ଚାଲିଛି ଜୋରଦାର ପ୍ରଚାର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବାରୁ ବିଭିନ୍ନ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ନିଜ ନିଜର ପ୍ରଚାରରେ ବ୍ୟସ୍ତ। କଟକ ସଦର ବ୍ଲକର ପ୍ରଥମ ପର୍ଯ୍ୟାୟ ଭୋଟ 16 ତାରିଖ ଥିବାବେଳେ ପ୍ରଚାରରେ ଗାଁ ଦାଣ୍ଡ ପଡ଼ୁଚି ଉଠୁଛି। ବିଶେଷ କରି ସଦର ବ୍ଲକର ଝାରକଟା ପଞ୍ଚାୟତର ନିଜ ଗଡ଼ ରକ୍ଷା କରିବା ପାଇଁ ପୁଣି ଥରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ସରପଞ୍ଚ ପ୍ରାର୍ଥୀ ବୀରବଲ ଲେଙ୍କା। ପୂର୍ବରୁ ସେ ସରପଞ୍ଚ ଏବଂ ଜିଲ୍ଲା ପରିଷଦ ସଭ୍ୟ ବିଜୟ ଲାଭ କରି ଅନେକ ଉନ୍ନତିମୂଳକ କାର୍ଯ୍ୟ କରି ଆସିଥିଲେ। ପଞ୍ଚାୟତରେ ଆହୁରି ଅନେକ କାର୍ଯ୍ୟ ବାକି ଥିବା ଏବଂ ପଞ୍ଚାୟତବାସୀଙ୍କ ମୌଳିକ ସମସ୍ୟାକୁ ସମାଧାନ କରିବା ପାଇଁ ନିଜର ରଣନୀତି ପ୍ରସ୍ତୁତ କରିଛନ୍ତି। ତେବେ ପଞ୍ଚାୟତବାସୀ ଏଥର ମଧ୍ୟ ନିଶ୍ଚିତ ରୂପେ ନିଜର ନେତା ବାଛିବେ ବୋଲି ଆଶା ରଖିଛନ୍ତି ସରପଞ୍ଚ ପ୍ରାର୍ଥୀ ବୀରବଲ ଲେଙ୍କା।
ମୁଁ 2012ରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବା ମାନ୍ୟବର ବିଧାୟକ ଯେଉଁ ମୋତେ ସାହାଯ୍ୟ କରିଛନ୍ତି, ସେଇଟା ମୁଁ ଭୁଲି ପାରିବି ନାହିଁ। କାହିଁକି ନା 2012 ଠାରୁ 2017 ପର୍ଯ୍ୟନ୍ତ ଯେଉଁ ବେଣ୍ଟକାର ପଞ୍ଚାୟତରେ ସରପଞ୍ଚ ଥିଲି, ବୋଧେ ବିଧାୟକଙ୍କ ସାହାଯ୍ୟ ବଳରେ ମୁଁ 340 ନା 42 ଖଣ୍ଡ ଇନ୍ଦିରା ଆବାସ ଆଣି ଦେଇଥିଲି, 800 କେତେ ଖଣ୍ଡ ଭତ୍ତା କରେଇଥିଲି। ଲୋକ ଯେଉଁମାନେ ମରିଯାଉଥିଲେ, ତାଙ୍କ କତିରେ ମଧ୍ୟ ମୁଁ ପହଞ୍ଚି ତାଙ୍କୁ ଆମର ଯେଉଁ 2000 ଲେଖା ଦିଆଯାଏ, ତାକୁ ମଧ୍ୟ ଦେଇଥିଲି, ହରିଶ୍ଚନ୍ଦ୍ର ଯୋଜନା। ତାପରେ ରାସ୍ତାଘାଟ ଠାରୁ ମୁଁ ଆରମ୍ଭ କରି ଗୋଟାଏ ଢଳେଇ ରାସ୍ତା କରିଥିଲି। ଗୋଟାଏ ଗାଁକୁ ଆମର ରାସ୍ତା ନଥିଲା, ଦୁଇଟି ଗାଁକୁ ଯେ ନଅରପଦା ଅଇନି ଯୋଡ଼ିଏ ଗାଁ, ଆମେ ତାକୁ ଯେ ପ୍ରାଇଭେଟ୍ ରୋଡ଼, ତାକୁ ଆମେ ଲୋକମାନଙ୍କୁ ବୁଝେଇ ସୁଝେଇ ତାଙ୍କ ଗୋଟାଏ ଢଳେଇ ରାସ୍ତା ବି ସେ ଗାଁକୁ ରାସ୍ତା ଖୋଲିଛୁ, ଯାହାକି
ଆପଣଙ୍କ ସମୟରେ ଅନେକ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି ପଞ୍ଚାୟତରେ, ଆହୁରି ମଧ୍ୟ ହେବ। ବର୍ତ୍ତମାନ ଆପଣ ଆମ ମାଧ୍ୟମରେ ପଞ୍ଚାୟତବାସୀକୁ କ'ଣ ନିବେଦନ କରିବେ 16 ତାରିଖ ପାଇଁ?
ମୁଁ ପଞ୍ଚାୟତକୁ ନିବେଦନ କରିବି ଯେ ଝାରକଟା ପଞ୍ଚାୟତ ଯେ ନୂତନ ଭାବରେ ହୋଇଛି, ଯେ ବିଗତ 5 ବର୍ଷରେ ଯେ କୋଭିଡ଼ ସରକାରଙ୍କର ଯେଉଁ କୋଭିଡ଼ ହେଲା, ତାଙ୍କର ଯେଉଁ ଗାଇଡ଼ଲାଇନ୍ ହିସାବରେ ଯେଉଁ ପଇସା ପତ୍ର ଆସିଲା, ସେ କିଛି କୌଣସି କାର୍ଯ୍ୟରେ ଲାଗିଲା ନାହିଁ, କାହିଁକିନା ସେ ପ୍ରାୟ କୋଭିଡ଼କୁ ଗଲା ଭାରି। ତେଣୁ ପଞ୍ଚାୟତରେ କିଛି ଉନ୍ନତମୂଳକ କାର୍ଯ୍ୟ ହୋଇପାରିନାହିଁ। ତେଣୁ ମୁଁ ଆଶା ରଖିଛି ଯେ ଏ 5 ବର୍ଷ ଯଦି ମୋତେ ଲୋକମାନେ ବହୁ ସଂଖ୍ୟାରେ ଭୋଟ ଦେଇ ଜିତେଇବେ, ତାହେଲେ ଗରିବ
ସେହିପରି କଳପଡ଼ା ପଞ୍ଚାୟତର ଶିକ୍ଷିତ ଯୁବବର୍ଗ ମଧ୍ୟ ନିର୍ବାଚନ ରଣାଙ୍ଗନରେ ପ୍ରାର୍ଥୀ ହୋଇଛନ୍ତି। ପଞ୍ଚାୟତର ବିକାଶ ଧାରାକୁ ଆଗେଇ ନେବା ପାଇଁ ଉଚ୍ଚ ଶିକ୍ଷିତ ସମିତି ସଭ୍ୟା ପ୍ରାର୍ଥିନୀ ହୋଇଛନ୍ତି ପିଙ୍କି ଭୋଇ। ସେ ମଧ୍ୟ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ତେବେ ପଞ୍ଚାୟତ ଏବଂ ନିଜର ଗାଁର ଅନେକ ମୌଳିକ ସମସ୍ୟାକୁ ମୁଖ୍ୟ ଅସ୍ତ୍ର କରି ଆଗକୁ ଯିବାକୁ ସାହସ ଜୁଟାଇଛନ୍ତି। କିଭଳି ଭାବେ ଉଭୟ ସରକାରୀ ଯୋଜନା ପଞ୍ଚାୟତବାସୀଙ୍କ ପାଖରେ ପହଞ୍ଚିବ ଆଉ ଲୋକମାନେ ସିଧାସଳଖ ଏହାର ସୁବିଧା ପାଇପାରିବେ, ତାହାକୁ ଲକ୍ଷ୍ୟ ରଖିଛନ୍ତି ପିଙ୍କି। ନିର୍ବାଚନ ମଇଦାନକୁ ଓହ୍ଲାଇବା ପରେ ନିଜ ସମର୍ଥକ ଏବଂ ଗୁରୁଜନଙ୍କୁ ସାଥିରେ ଧରି ପ୍ରଚାର କରୁଛନ୍ତି ସମିତି ସଭ୍ୟା ପ୍ରାର୍ଥିନୀ। ତେବେ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କ ପଲା କେତେ ଦୂର ଭୋଟର ଗ୍ରହଣ କରୁଛନ୍ତି, ତାହା ନିର୍ବାଚନ ପରେ ଫଳାଫଳକୁ ଅପେକ୍ଷା। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।